କରୋନା ଚିକିତ୍ସାରେ ଏବେ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଟୀକାକରଣ ଓ ପ୍ଲାଜମା। ଯେତେବେଳେ ପ୍ଲାଜମାର କଥା ଆସୁଛି, ସେହି ସମୟରେ ରାୟଗଡ଼ାରୁ ଗୋଟିଏ ଭଲ ଚିତ୍ର ଆସିଛି, କାରଣ ରାୟଗଡ଼ାରେ ବି ଭେଙ୍କଟେଶ ନାମକ ଜଣେ ବ୍ୟକ୍ତି ପ୍ଲାଜମା ଦେଇଛନ୍ତି 3 ଥର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରୁଛନ୍ତି, ଯେଉଁମାନଙ୍କୁ କରୋନା ହୋଇଥିଲା ସେମାନେ ଭଲ ହୋଇଛନ୍ତି, ସେମାନେ ପ୍ଲାଜମା ଦାନ କରନ୍ତୁ ଏବଂ ଚିକିତ୍ସାରେ ସହଯୋଗ କରନ୍ତୁ।
ପ୍ଲାଜମା ମ୍ୟାନ୍ ବି ଭେଙ୍କଟେଶ। ରାୟଗଡ଼ାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ କାର୍ଯ୍ୟରତ ଭେଙ୍କଟେଶ କରୋନା ରୋଗୀଙ୍କୁ ପ୍ଲାଜମା ଦାନ କରି ଚର୍ଚ୍ଚାକୁ ଆସିଛନ୍ତି। କିଛିଦିନ ତଳେ ଭେଙ୍କଟେଶଙ୍କ ମାମୁଁ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କୁ ପ୍ଲାଜମାର ଆବଶ୍ୟକତା ଥିଲା। ସେତେବେଳେ ବାରଦୁଆର ବୁଲି ନିରାଶ ହୋଇଥିଲେ ଭେଙ୍କଟେଶ। ଆଉ ସେବେଠାରୁ ପଣ କରିଥିଲେ, ସେ ଭୋଗିଥିବା କଷ୍ଟ ଆଉ କେହି ବି ଭୋଗିବେନି। ସେଥିପାଇଁ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ଗ୍ରୁପ୍ କରି ଦେଶର ବିଭିନ୍ନ ସ୍ଥାନରେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି, ଡାକ୍ତର, ଛାତ୍ରଛାତ୍ରୀଙ୍କୁ ଏକାଠି କରି ପ୍ଲାଜମା ଦାନ କରି ଆସୁଛନ୍ତି ଭେଙ୍କଟେଶ।
ଆମେ ପ୍ଲାଜମା ଅଭାବରୁ କାହାର ମୃତ୍ୟୁ ନ ହଉ, ସେଟା ଆମେ ଚାହୁଁଛୁ। ଆମେ ଆଗକୁ ବି ଏ ଜିନିଷ ବଢ଼େଇବା, ଆମେ ଆଗକୁ ବି ଆମର ସୋସିଆଲ ୱାର୍କିଂ ଟିମ୍ଟା ବଢ଼େଇବା। ଆମେ ଇଣ୍ଡିଆରେ ଚାରିଆଡ଼େ ଆମର ଗ୍ରୁପର ନାଁ ଫେମସ୍ ହେଇଗଲା। କାହାର ଲିଡ୍ ଆସିଲେ ବି ୱିଦିନ୍ 2 ଆୱାର୍ସ କ୍ଲୋଜ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଏନକରେଜ୍ କରୁଛୁ ଡୋନର୍ସ ମାନଙ୍କୁ, ଡୋନର୍ସ ଆସିକି ପ୍ଲାଜମା ଡୋନେଟ୍ କରନ୍ତୁ ବୋଲିକି।
ଗୁରୁତର ଆକ୍ରାନ୍ତଙ୍କୁ ପ୍ଲାଜମା ଆବଶ୍ୟକ ହେଉଥିବା ବେଳେ ଖବର ମିଳିଲେ ଗ୍ରୁପରେ ଥିବା ସମସ୍ତ ସୁସ୍ଥ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରି ସେମାନଙ୍କୁ ରୋଗୀଙ୍କ ପାଖକୁ ପଠାଇ ପ୍ଲାଜମା ପ୍ରଦାନର ବ୍ୟବସ୍ଥା କରୁଛନ୍ତି ଭେଙ୍କଟେଶ। ଜରୁରୀ ପରିସ୍ଥିତିରେ ନିଜେ ମଧ୍ୟ ପ୍ଲାଜମା ଦାନ କରୁଛନ୍ତି। କୋଭିଡକୁ ପରାସ୍ତ କରିଥିବା ବ୍ୟକ୍ତି ମାସକରେ ଦୁଇଥର ପ୍ଲାଜମା ଦେବାକୁ ଡାକ୍ତର ପରାମର୍ଶ ଦେଇଥିବା ବେଳେ ଭେଙ୍କଟେଶ ଆନ୍ଧ୍ରପ୍ରଦେଶ ଯାଇ ରୋଟାରୀ ରକ୍ତ ଭଣ୍ଡାରରେ 10 ଦିନରେ ତିନିଥର ପ୍ଲାଜମା ଦାନ କରିଛନ୍ତି। କେବଳ ସେତିକି ନୁହଁ, ତାଙ୍କ ଦ୍ୱାରା ତିଆରି ହୋଇଥିବା ଗ୍ରୁପ ପକ୍ଷରୁ ମାସକ ମଧ୍ୟରେ 36 ଥର ପ୍ଲାଜମା ଦାନ କରାଗଲାଣି।
ହସ୍ପିଟାଲରୁ ଭେରିଫାଇ କରିକି ତାଙ୍କ ଡାଟା ନେଉଛନ୍ତି। ଡାଟା ନେଇକି ଆମେ ଲିଡ୍ ଦେଉଛୁ ପେସେଣ୍ଟମାନଙ୍କୁ। ଆଉ ପ୍ଲାଜମା ଡୋନେସନ୍ ବି ମେନ୍, ପ୍ଲାଜମା ଡୋନେସନ୍ ମେନ୍ କାମ ଏବେ ଷ୍ଟାର୍ଟ ହେଇଗଲା। ବ୍ଲଡ୍ ଡୋନେସନ୍ ବି କାଲି ପରଦିନ ଗୋଟେ ବିଷମକଟକର ଗୋଟେ ଏମର୍ଜେନ୍ସି କେସ୍ରେ ବି ନେଗେଟିଭ୍ ବ୍ଲଡ୍ ଦରକାର ଥିଲା, ସେଇଟା ଆରେଞ୍ଜ କରାହେଲା ରାୟଗଡ଼ା ବ୍ଲଡ୍ ବ୍ୟାଙ୍କ ତରଫରୁ। ଆଉ ଆଜି ଆମ୍ବଦନାରେ ଗୋଟେ ବ୍ଲଡ୍ ଏ ନେଗେଟିଭ୍ ବ୍ଲଡ୍ ଦରକାର ଥିଲା, ସେଇଟା କିଙ୍ଗସ୍ ଢାବା ମନୋଜ ଥ୍ରୁରେ ଆମେ ଆରେଞ୍ଜ କରାହେଲା।
ରକ୍ତ ଅଭାବ ଦୂର କରିବା ସହ କରୋନା ରୋଗୀଙ୍କୁ ଡାକ୍ତରଖାନାରେ ବେଡ୍ ଯୋଗାଇ ଦେବା କ୍ଷେତ୍ରରେ ବି ଚେଷ୍ଟା ଚଳାଇଛନ୍ତି ପ୍ଲାଜମା ମ୍ୟାନ୍ ଭେଙ୍କଟେଶ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।